ପୁଣି କୋର୍ଟକୁ ବୋମା ଧମକ। ସମ୍ବଲପୁର ଜିଲ୍ଲା କୋର୍ଟକୁ ପୁଣି ବୋମା ଧମକ। ଘଟଣାସ୍ଥଳରେ ପହଞ୍ଚିଲେ ଟାଉନ ଥାନା ପୋଲିସ। ପୋଲିସ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଯାଞ୍ଚ କରୁଛନ୍ତି। ବାରମ୍ବାର ସମ୍ବଲପୁର କୋର୍ଟକୁ ଧମକ ଆସୁଛି। ତେବେ ଆଜି ପୁଣି ଥରେ କୋର୍ଟକୁ ବୋମା ଧମକ ହୋଇଛି। ସମ୍ବଲପୁର ଜିଲ୍ଲା କୋର୍ଟକୁ ପୁଣି ଥରେ ବୋମା ଧମକ ଆସିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚିଛନ୍ତି। ଏଥିସହିତ ପୋଲିସ ପହଞ୍ଚି ଯାଞ୍ଚ ଆରମ୍ଭ କରିଦେଇଛି। ତେବେ ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଅଧିକ ସୂଚନା ପାଇଁ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ମଳୟ ଭୋଇ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମଳୟ, ଇଏ ବାରମ୍ବାର ସମ୍ବଲପୁର ଜିଲ୍ଲା କୋର୍ଟକୁ ଧମକ ହେଉଛି, ବୋମା ଧମକ, କିନ୍ତୁ ଯେଉଁ ଆଡ୍ରେସରେ, ମାନେ ଯେଉଁ କୁହାଯାଏ କି ଯେଉଁ ପିଆଇ ଆଡ୍ରେସରେ ଧମକ ହୁଏ କିମ୍ବା ମେଲ୍ ଆସୁଛି, ସେ ନେଇ କୌଣସି ପ୍ରକାର ଟ୍ରାକ୍ କରାଯାଉନି। ଟେକ୍ନୋଲୋଜି ଏତେ ଆଗକୁ ଯାଉଛି, କୁହାଯାଉଛି କି ଆମେ ଟ୍ରାକିଂରେ ଅଛୁ, ଟ୍ରାକ୍ କରୁଛୁ, ଖୁବ୍ ଶୀଘ୍ର ଯେ ଏଭଳି ଭାବରେ ଧମକପୂର୍ଣ୍ଣ ଦେଉଛନ୍ତି ସେ ଧରା ପଡ଼ିବେ, କିନ୍ତୁ ବାରମ୍ବାର ଏଭଳି ଧମକପୂର୍ଣ୍ଣ ମେଲ୍ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଜଣା ନାହିଁ ଯେ ଅଭିଯୁକ୍ତ କିଏ, କିଏ ଏଭଳି ମେଲ୍ କରୁଛନ୍ତି, ଏ ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି।
ଦେଖନ୍ତୁ, ଯେ କହିପାରିବା ଯେ ଇଏ ଘଟଣା ଆପଣ ଦେଖନ୍ତୁ ଆଜି ନୁହେଁ, ବାରମ୍ବାର ଆପଣ ଦେଖିଥିବେ। ପ୍ରଥମେ ଜାନୁଆରୀ 8 ତାରିଖ, ତା ପରବର୍ତ୍ତୀ ସମୟରେ ମାର୍ଚ୍ଚ 1 ତାରିଖ ଓ ଆଜି ଏପ୍ରିଲ 2 ତାରିଖ। ମାସ ମାସକ ଡିଷ୍ଟାନ୍ସ ପରେ ସମ୍ବଲପୁର କୋର୍ଟକୁ ଇଏ ହେଉଛି 3 ନମ୍ବର ଥର ବୋମା ଧମକ ସମ୍ବଲପୁର ଜିଲ୍ଲା କୋର୍ଟ କହିଛି। ଆପଣଙ୍କ ଚିତ୍ର ଦେଖିବେ ଇଏ ପରିସରରେ। ଆପଣ ଦେଖନ୍ତୁ, ଏଠି ତ ବର୍ତ୍ତମାନ ସମୟରେ ପୋଲିସ ବର୍ତ୍ତମାନ ସମୟରେ ମୁତୟନ ରହିଛନ୍ତି। ଅନ୍ୟପଟେ ଭିତରେ ଡଗ୍ ସ୍କ୍ୱାଡ୍ ଭିତରେ, ବମ୍ ସ୍କ୍ୱାଡ୍ ଭିତରେ ତାର ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆପଣ ଦେଖନ୍ତୁ, ପ୍ରିଭେଣ୍ଟିଭ ପାଇଁ
ଖୋଜୁଛି ସେ ବା କଟକିଆ ଲୋକଟା ସେଠି ଖୋଜୁଛି।
ଗାଡ଼ି ମଧ୍ୟ ପହଞ୍ଚି ଅଛି। ଉଭୟ ଗେଟ୍ରେ ଦୁଇଟି 360 ଡିଗ୍ରୀ କ୍ୟାମେରାର ମଧ୍ୟ ଲଗାଇକି ଯାଞ୍ଚ ମୁତୟନ କରାଇ ଯାଞ୍ଚ କରାଯାଇଛି। ପୋଲିସ ଭିତରେ ଅଛନ୍ତି, ଦୁଇଟି ତିନୋଟି ଥାନାର ଥାନା ଅଧିକାରୀ ମଧ୍ୟ ପହଞ୍ଚିକି ଏ ଯାଞ୍ଚ ପ୍ରକ୍ରିୟାରେ ସାମିଲ ଅଛନ୍ତି, ତଦାରଖ କରୁଛନ୍ତି। ବାରମ୍ବାର ଏଭଳି ଧମକପୂର୍ଣ୍ଣ ମେଲ୍ ସମ୍ବଲପୁର ଜିଲ୍ଲା କୋର୍ଟକୁ ଆସିବା କେଉଁଠି ନା କେଉଁଠି ସୁରକ୍ଷା ତ ଗୋଟେ ପ୍ରକାର ଅଧିକ ସୁରକ୍ଷା ଦିଗରେ ଅଧିକ ପ୍ରକାର ଅଧିକ ଗୁରୁତ୍ୱ ଦେଇଛି ପୋଲିସ, କିନ୍ତୁ କିଏ ଓ କାହିଁକି ଏଭଳି ବାରମ୍ବାର ମେଲ୍ କରୁଛି? ଆପଣ ଦେଖୁଥିବେ, ଯେତେବେଳେ ସାଇବର କ୍ରାଇମ୍ ବା ସାଇବର ଗୋଟେ ଅପରାଧ କରିକି ଆପଣ ଦେଖ ସାଇବର ଦ୍ୱାରା ଏଭଳି ମେଲ୍ ବାରମ୍ବାର ସମ୍ବଲପୁର କୋର୍ଟକୁ ଧମକ ଆସିବା କେଉଁଠି ନା କେଉଁଠି ବଡ଼ ଭୟଭୀତ ସୃଷ୍ଟି ହେଉଛି। କାହିଁକିନା ଆପଣ ଦେଖିଥିବେ, ପ୍ରଥମ ଥର ଯେତେବେଳେ ଏଭଳି କୋର୍ଟକୁ ଧମକପୂର୍ଣ୍ଣ ଆସିବା, ସେ ସମୟରେ ଆପଣ ଦେଖିଥିବେ ପୁରା କୋର୍ଟ ପରିସରରେ ପ୍ୟାନିକ୍ ସିଚୁଏସନ୍ ସୃଷ୍ଟି ହେଇଥିଲା। ସମସ୍ତ ଲୋକେ ବାହାରକୁ ବାହାରି ଆସିଥିଲେ। ଭିତର ଉଭୟ କୋର୍ଟ ଯେଉଁ ରହିଛି, ଦୁଇ ମହଲା ବିଲ୍ଡିଂକୁ ଖାଲି କରିଦେଇଥିଲେ। ଆଜି ପୁଣି ଥରେ ସେ ସମାନ ଢଙ୍ଗ ଯେତେବେଳେ ଦିନ 12ଟା 1 ଭିତରେ ଏଭଳି ଧମକପୂର୍ଣ୍ଣ ମେଲ୍ ଯେତେବେଳେ ଆସିଛି ଆଉ ଥରେ, ତ କହିପାରିବା ଯେ ପିକ୍ ପିରିୟଡ଼, ଯେଉଁ ସମୟରେ କୋର୍ଟରେ କାମ ଚାଲିଥାଏ, ଲୋକଙ୍କ ଯିବା ଆସିବା ଲାଗି ରହିଥାଏ, ଲୋକଙ୍କ ଭିଡ଼ ରହିଥାଏ, ଏଭଳି ସ୍ଥିତି ସମୟରେ ଏଭଳି ସୃଷ୍ଟି ପ୍ୟାନିକ୍ ଚିତ୍ର ସୃଷ୍ଟି ହେଉଛି। ତ କେଉଁଠି ନା କେଉଁଠି କହିପାରିବା ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ସ୍ଥିତି ଉପୁଜୁଛି, ଏ କୋର୍ଟ ଭିତରେ ବୋମା ରହିଥିବା ବା ଧମକ ହେଉଛି, ତ ନିଶ୍ଚିତ ଭାବେ କହିପାରିବା ପୋଲିସ ଘଟଣାକୁ ଗୁରୁତ୍ୱ ସହ ନେଇଛି। ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଏହାର ମଧ୍ୟ ତନାଘନା ଯାଞ୍ଚ ଆରମ୍ଭ କରିଦେଇଛି। ପୋଲିସ ଉଭୟ ବିଭିନ୍ନ ଥାନାର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସମୟରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ବୋଧହୁଏ କେହି ସମୟ ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପ୍ରତିକ୍ରିୟା ରଖିପାରନ୍ତି ବୋଲି ଗୋଟେ ପ୍ରକାର ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ଏ ଜିଲ୍ଲା କୋର୍ଟର ଆମେ ଚିତ୍ର ଦେଖୁଛେ। ବର୍ତ୍ତମାନ ମଧ୍ୟ କଡ଼ାକଡ଼ି ଯାଞ୍ଚ ଚାଲିଛି ଏବଂ କିଏ ଏଭଳି ଭାବରେ ବାରମ୍ବାର ଧମକପୂର୍ଣ୍ଣ ମେଲ୍ ଦେଉଛି, ତାକୁ ନେଇ ମଧ୍ୟ ତଦନ୍ତ ଚଳାଇଛି ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।